ବ୍ରହ୍ମପୁର ନଗର ନିଗମ 12 ନମ୍ବର ୱାର୍ଡର ସାହି ବାସିନ୍ଦା ହିସାବରେ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ମାନ୍ୟବର କମିଶନର, ବ୍ରହ୍ମପୁର ସାଂସଦ ଓ ବିଧାୟକକୁ ଆଜି ଭୂୟସୀ ପ୍ରଶଂସା କରିଛନ୍ତି। ଅନେକ ଦିନ ତଳୁ ଏହି ୱାର୍ଡର ରହିଆସିଥିବା ଅଧାପନ୍ତରିଆ କାମ ସବୁକୁ ପ୍ରଶାସନକୁ ଅବଗତ କରାଇବା ପରେ ପ୍ରଶାସନ ଆଜି ଜରୁରୀକାଳୀନ ଭିତ୍ତିରେ ସମାପନ କରୁଥିବା ଦେଖିବାକୁ ମିଳିଛି। ଡ୍ରିଲିଂ ସାହାଯ୍ୟରେ ବନ୍ଦ ହୋଇଯାଇଥିବା ନାଳକୁ ସଫା କରିବା ସହିତ ବକେୟା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରୁଥିବା ଦୃଷ୍ଟିଗୋଚର ହୋଇଥିଲା। ଏଣୁ ସ୍ଥାନୀୟ ସାହି ବାସିନ୍ଦାଙ୍କ ତରଫରୁ ଶ୍ରୀ ପଣ୍ଡା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ମୁଁ 12 ନମ୍ବର ୱାର୍ଡ଼ ବାସିନ୍ଦା। ଆମର ODRP କାମ ଯେଉଁ ପ୍ରକାର ଅଧପନ୍ତରିଆ ହେଇକି ପଡ଼ିକି ରହିଛି, ଯାହାଦ୍ୱାରା କି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଜିନିଷକୁ ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର କମିଶନର ମହୋଦୟଙ୍କୁ ଆମେ ଅବଗତ କରାଇଥିଲୁ। ଅବଗତ କରାଇଲା ପରେ ଆପଣ ଦେଖୁଥିବେ, ରୋଡ଼ କାମ ମଧ୍ୟ ସେ ପେଚ୍ ୱାର୍କ ଆରମ୍ଭ କଲେଣି, ଯେବେ କି ଆକୁ PWD କାମଟା କରିବ। କିନ୍ତୁ ସେ ପର୍ଯ୍ୟନ୍ତ ଲୋକ ଯେମିତି ଅସୁବିଧା ନ ରହିବେ, ସେଇଥିପାଇଁ ନିଜେ କମିଶନର ଏବଂ ବିଧାୟକ ହୃଦୟଙ୍ଗମ କରିକି ପେଚ୍ ୱାର୍କ କଲେ। ତା ସହିତ ନାଳ, ଏ ନାଳ ସମସ୍ୟା ବଡ଼ ଗୋଟେ ଏମିତି ଗୋଟେ ସମସ୍ୟା ହେଇଗଲା, ପ୍ରତିଦିନ ଟ୍ରକ୍ ଟ୍ରକ୍ କଚଡ଼ା, ପୁରା କମ୍ପ୍ଲିଟ୍ 12ଟା 15ଟା ୱାର୍ଡ଼ର କଚଡ଼ା ଏଠିକି ବାହାରି ଆସୁଛି। ଏଠି ଯେଉଁମାନେ ଜମାଦାର ସୁବିଧା, ଯେଉଁମାନେ ଇନ୍ସପେକ୍ଟର ହେରିକା ଅଛନ୍ତି, ପ୍ରତିଦିନ ଦିନକୁ ପ୍ରତି ଘଣ୍ଟାକୁ ଗାଡ଼ିଏ ଗାଡ଼ିଏ ଏଠି କଚଡ଼ା କାଢ଼ୁଛନ୍ତି। ତାଙ୍କୁ କମିଶନକୁ କହିଲା ପରେ କମିଶନ ନିଜେ ଗୋଟେ କଣ୍ଟ୍ରାକ୍ଟରକୁ ରିକ୍ୱେଷ୍ଟ କରିକି ତାଙ୍କେ ଡ୍ରିଲ୍ ମେସିନ୍ ପଠାଇଛନ୍ତି। ସେ ନାଳକୁ ସମ୍ପୂର୍ଣ୍ଣ ନେକେଡ଼ କରିକି କ୍ଲିୟର କରିବା ପାଇଁ କହିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ କମିଶନରଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାହି ବାସିନ୍ଦାଙ୍କ ତରଫରୁ ଧନ୍ୟବାଦ ଦେବି।
ମୋ ନାଁ ହେଉଛି ଡି ଜୀବନ କୁମାର, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ସାନିଟାରୀ ଇନ୍ସପେକ୍ଟର ହେଇକି ଅଛି। ଏ ଯେଉଁ ଡ୍ରେନ୍ ଆମର ଏ ଲିଙ୍ଗରାଜ ହଲ୍ ସାମ୍ନାଟା 5 ଦିନ ହେଲା ଚୋକ୍ ହେଇଯାଉଛି ଆଜ୍ଞା। ଆଗରୁ ଯେଉଁ ଡ୍ରେନ୍ ଆସୁଛି, ସେ ଶାସ୍ତ୍ରୀ ନଗରରୁ ସେମାନେ କ୍ଲିନ୍ କଲେ, ସେଠୁ କେତେଟା ଅଳିଆଟା ଛାଡ଼ିଦେଲେ, ଏଟେ ଲାଗିଗଲା। ଏଇଟା 5 ଦିନ ହେଲା ଆମର ପିଲାମାନେ ଲାଗୁଛନ୍ତି, କ୍ଲିୟର ହେଇପାରୁନି। ଏବେ ଗୋଟେ କଣ୍ଟ୍ରାକ୍ଟରକୁ ରିକ୍ୱେଷ୍ଟ କଲୁ, ଡ୍ରିଲ୍ ମେସିନ୍ ଆସିଲା, ତାହିଁରେ କାମ ଚାଲିଛି।
କ'ଣ କ'ଣ ପ୍ରିକସନ୍ ନେଇଛନ୍ତି?
ପ୍ରିକସନ୍ ମାନେ ସେ ଡ୍ରିଲ୍ ମେସିନ୍ରୁ ଟିକେ ଭାଙ୍ଗିଲେ ସେ ଡ୍ରେନ୍ କ୍ଲିନ୍ କରିବ, ଆମ ପିଲା ଯାଇକି କ୍ଲିନ୍ କରିବ।
କାହା ସାହାଯ୍ୟରେ କ'ଣ କେତେ ଜଣ ଆସିଛନ୍ତି?
ଏବେ ଆମର ମୋର ସୁପରଭାଇଜର ଅଛନ୍ତି, ଜମାଦାର ଅଛନ୍ତି, ଆମର ମିଶନ ଜେସିବିର ଡ୍ରାଇଭର ଅଛନ୍ତି, ଏସବୁ କାମ କରୁଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।